ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ଆଜି ଆମେ ପୁରାପୁରି ପରଫେକ୍ଟ ଆଉ ପୁରାପୁରି ସ୍ପଞ୍ଜି ଇଡ଼ଲି ବନେଇବା। ତ ତା ପାଇଁ ମାତ୍ର ଏଠି ଆମେ ଦୁଇଟା ଜିନିଷକୁ ନେବା। ଏଠି ମୁଁ ନେଇଛି ବିରି ଆଉ ଚାଉଳକୁ। ବିରି ଏଠି ମୁଁ ନେଇଛି 1 କପ୍ ଆଉ ଏଠି ମୁଁ ନେଇଛି 3 କପ୍ ଅରୁଆ ଚାଉଳକୁ। ତାର ମେଜରମେଣ୍ଟ ଯଦି ଆପଣ ଠିକ୍ ରଖିବେ, ତାହେଲେ ଆପଣଙ୍କର ଇଡ଼ଲିଟି ପୁରାପୁରି ସ୍ପଞ୍ଜି ହେବ। ତ ଏଠି ମୁଁ ବିରି ଆଉ ଚାଉଳକୁ ଓଭରନାଇଟ୍ ପାଣିରେ ଭିଜେଇକି ରଖିଦେଇଥିଲି। ଏବେ ଏଥିରେ ମୁଁ ସବୁ ପାଣିକୁ କାଢ଼ି ନେଇଛି। ବିରିକୁ ଆମେ ଅଲଗା ଗ୍ରାଇଣ୍ଡ କରିବା ଆଉ ଚାଉଳକୁ ଆମେ ଅଲଗା ଗ୍ରାଇଣ୍ଡ କରିବା। ତ ପ୍ରଥମେ ଆମେ ବିରିକୁ ଗ୍ରାଇଣ୍ଡ କରିନେବା। ତ ଏଠି ମୁଁ ଗୋଟେ ମିକ୍ସିଂ ଜାର୍କୁ ନେଇଯାଇଛି, ଦେଇଦେଇଛି ସବୁତକ ବିରିକୁ। ଏବେ ଏଥିରେ ଆମେ ଅଳ୍ପ ପାଣିକୁ ଦେବା ଆଉ ଆର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ପୁରା ଚିକଣ କରିକି ଆକୁ ଆମେ ଗ୍ରାଇଣ୍ଡ କରିବା। ତ ଏଠି ଆପଣମାନେ ଆକୁ ଦେଖିପାରୁଥିବେ, ମୁଁ ଆକୁ ପୁରା ଚିକଣ କରିକି ଗ୍ରାଇଣ୍ଡ କରିନେଇଛି ଆଉ ଆର କନସିଷ୍ଟାନ୍ସି କେତିକି ଅଛି, ଏଠି ମୁଁ ଆପଣଙ୍କୁ ଆକୁ ଦେଖାଉଛି। ଏଠି ତ ଆମେ ବିରିକୁ ଗ୍ରାଇଣ୍ଡ କରିନେଇଛେ, ଏବେ ଆମେ ଚାଉଳକୁ ଗ୍ରାଇଣ୍ଡ କରିବା। ତ ଏଠି ମୁଁ ସେମ୍ ମିକ୍ସିଂ ଜାର୍କୁ ନେଇଛି ଚାଉଳକୁ, ଅଳ୍ପ ଟିକେ ପାଣିକୁ ଆଡ଼୍ କରିବା। ଏବେ ଏଥିରେ ମୁଁ ଅଳ୍ପ ଟିକେ ପାଣିକୁ ଆଡ଼୍ କରିଲି। ଏବେ ଆମେ କ'ଣ କରିବା ନା, ଚାଉଳକୁ ମଧ୍ୟ ପୁରା ଚିକଣ କରିକି ଗ୍ରାଇଣ୍ଡ କରିନେବା। ଏଇଠି ଆମର ଚାଉଳଟି ମଧ୍ୟ ପୁରା ଚିକଣ କରିକି ଆକୁ ଆମେ ଗ୍ରାଇଣ୍ଡ କରିନେଇଛେ। ଏବେ ଆମେ ଆକୁ କ'ଣ କରିବା ନା, ବିରିର ବ୍ୟାଟର ସାଙ୍ଗରେ ମିଶାଇଦେବା। ଏବେ ଆମେ କ'ଣ କରିବା ନା, ଦୁଇଟା ଯାକ ଜିନିଷକୁ ପୁରା ଭଲସେ ମିକ୍ସ କରିନେବା। ଆପଣ ଯେକୌଣସି ଜିନିଷ ବନାନ୍ତୁ, ତାର ମେନ୍ ହେଉଛି ମେଜରମେଣ୍ଟ। ଯଦି ଆପଣ ଠିକ୍ ରଖିବେ, କେଉଁ ଜିନିଷର କ୍ୱାଣ୍ଟିଟି କେତିକି ପଡ଼ିବ, ତାହେଲେ ଆପଣଙ୍କର ସେ ରେସିପିଟି ପୁରା ପରଫେକ୍ଟ ବନିବ। ଏଠି ଆକୁ ଆମେ ଭଲସେ ମିକ୍ସ କରିନେଇଛେ। ଦେଇଦେବା ସ୍ୱାଦ ଅନୁସାରେ ଲୁଣକୁ। ପ୍ରଥମେ ଲୁଣକୁ ଦେଇକି ଆକୁ ଆମେ 10 ମିନିଟ୍ ପର୍ଯ୍ୟନ୍ତ ଏଇଭଳିକା ପୁରା ଭଲସେ ଗୋଳେଇବା। କଣ୍ଟିନ୍ୟୁଅସଲି ଆପଣ ଏଇଭଳିକା ତାକୁ ପୁରା 10 ମିନିଟ୍ ପର୍ଯ୍ୟନ୍ତ ଗୋଳେଇ ଚାଲିଥିବେ। ଇଡ଼ଲି ସହିତ ଆଜି ଆମେ ମଟର ତରକାରୀ ବନେଇବା। ତ ପ୍ରଥମେ ଏଠି ମୁଁ ମଟର ଆଉ ଆଳୁକୁ ଭଲସେ ସିଝେଇକି ରଖିଦେଇଥିଲି। ସେଥିରେ ଲୁଣ ହଳଦୀ ଦେଇକି 3ରୁ 4ଟା ସିଟି ଆସିବା ପର୍ଯ୍ୟନ୍ତ ତାକୁ ମୁଁ ଛାଡ଼ି ନେଇଥିଲି। ଆଉ ଏଠି ଆମର ମଟରଟି ପୁରା ପରଫେକ୍ଟ ସିଝି ଯାଇଛି। ତ ଏବେ ଆମେ ମଟର ତରକାରୀ ବନେଇବା। ଏଠି ମୁଁ ଗ୍ୟାସ୍କୁ ଅନ୍ କରିନେଇଛି ଆଉ ଗୋଟେ କରେଇ ବସେଇ ନେଇଛି। ଦେଇଦେଇଛି 1 ଚାମଚ ତେଲକୁ। ଏବେ ଏଥିରେ ଆମେ ଦେବା ପଞ୍ଚ ଫୁଟଣକୁ। ଗୋଟେ ବଡ଼ ସାଇଜ୍ର ପିଆଜକୁ ନେଇଛି। ଏଠି ଆମେ ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ପିଆଜକୁ ଭାଜିବା। ଏଠି ମୁଁ ପିଆଜକୁ ଗୁଣ୍ଡ ଗୁଣ୍ଡ ଆକାରରେ କାଟିକି ନେଇଛି। ଆପଣ ଚାହିଁଲେ ଲମ୍ବା ସେପ୍ର ମଧ୍ୟ କାଟିକି ନେଇପାରନ୍ତି। ପିଆଜଟି ଆମର ଟିକେ ଭାଜି ହେଇ ଆସିଲେ ସେଥିରେ ଆମେ ଦେଇଦେବା ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଛେଚାକୁ। ଏଠି ଆମେ 2 ବଡ଼ ଚାମଚ ନେବା। ଆପଣ ଚାହିଁଲେ ଅଦା ରସୁଣକୁ ପେଷ୍ଟ ମଧ୍ୟ କରିକି ନେଇପାରିବେ। ଏଠି ଆମର ପିଆଜର କଲର୍ ଚେଞ୍ଜ ହେଇ ଆସିଲାଣି। ଦେଇଦେବା ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଛେଚାକୁ। ଏଠି ଆମେ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ପୁରା ଭଲସେ ଭାଜିବା, ଯୋଉଟା ପର୍ଯ୍ୟନ୍ତ କି ତାର କଞ୍ଚା ସ୍ମେଲଟି ନ ଯାଇଛି। ତ ମସଲାଟି ଏଠି ଆମର ତଳୁ ନ ଲାଗିବା ପାଇଁ ସେଥିରେ ମୁଁ ଦେଇଦେଇଛି ଅଳ୍ପ ଟିକେ ପାଣିକୁ, ପାଖାପାଖି 1ରୁ 2 ଚାମଚ ପାଣିକୁ। ଏବେ ଏଥିରେ ଆମେ ଦେବା ହାଫ୍ ଚାମଚ ଧନିଆ ଗୁଣ୍ଡକୁ। ଏବେ ଏଥିରେ ଆମେ ଦେବା 1 ଚାମଚ ଚିକେନ ମସଲାକୁ। ଚିକେନ ମସଲା ପକାଇବା ଦ୍ୱାରା ମଟର ତରକାରୀର ହଉ ବା ଆପଣ ଯେକୌଣସି ତରକାରୀ ବନାନ୍ତୁ, ତାର ଟେଷ୍ଟ ବହୁତ ଭଲ ଆସିବ। ଏଠି ମୁଁ ଆଉ ଲଙ୍କା ଗୁଣ୍ଡକୁ ଦେଉନି, ଯେହେତୁ ଏଥିରେ ମୁଁ 5ରୁ 6ଟା ଲଙ୍କାକୁ ଛେଚିକି ନେଇଛି। ଆପଣଙ୍କୁ ଯଦି ରାଗ ପସନ୍ଦ, ତାହେଲେ ଆପଣ ସେଇ ହିସାବରେ ଏଠି ଆଉ ଲଙ୍କା ଗୁଣ୍ଡକୁ ମଧ୍ୟ ଆଡ଼୍ କରିପାରିବେ। ଏଥିରେ ଆମେ ଦେବା ଆଉ ଟିକେ ପାଣିକୁ। ହାଫ୍ ଚାମଚ କାଶ୍ମୀର ଚିଲି ପାଉଡ଼ରକୁ ଦେବା, ଯାହାଦ୍ୱାରା କି ବହୁତ ଭଲ କଲର୍ ଆସିବ। ମସଲାକୁ ଏଠି ଆମେ ପୁରା ଭଲସେ କଷିବା। ଏଠି ମୁଁ ଆଉ ଲୁଣକୁ ଦେଉନି। ଯେତିକି ଦରକାର ଲୁଣ ଆଉ ହଳଦୀ ମୁଁ ଯେତେବେଳେ ମଟର ଆଉ ଆଳୁକୁ ସିଝେଇଥିଲି, ସେଇ ସମୟରେ ଦେଇଦେଇଥିଲି। ଏଠି ଆମର ମସଲାଟି ପୁରା ଭଲସେ କଷି ହେଇଗଲାଣି। ଆଗରୁ ଯେଉଁ ଆମେ ମଟର ଆଳୁକୁ ସିଝେଇକି ରଖିଥିଲେ, ତାକୁ ଏବେ ଆମେ ଏଥିରେ ଦେଇଦେବା। ଭଲସେ ଗୋଳେଇବା। ଏବେ ଏଥିରେ ମୁଁ ଆଉ ଜମା ବି ପାଣିକୁ ଆଡ଼୍ କରିନି। ଆପଣଙ୍କର ଯେତିକି ପାଣି ଦରକାର, ସେଇ ହିସାବରେ ଆପଣ ଏଥିରେ ପାଣିକୁ କମ୍ ବା ବେଶୀ କରିବେ। ଏବେ ଏଥିରେ ଆମେ ଦେବା ହାଫ୍ ଚାମଚ କସ୍ତୁରୀ ମେଥିକୁ। କସ୍ତୁରୀ ମେଥିକୁ ଦେବା ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଫୁଟେଇ ନେବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଲାଷ୍ଟରେ ଏବେ ଏଥିରେ ମୁଁ ଦେଉଛି ହାଫ୍ ଚାମଚ ଗରମ ମସଲାକୁ।
ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଫୁଟେଇବା, ତାପରେ ଗ୍ୟାସ୍କୁ ଅଫ୍ କରିନେବା। ତ ଏଠି ଆପଣମାନେ ଦେଖିପାରୁଥିବେ ଆମ ତରକାରୀଟି ଫୁଟିଲାଣି। ତ ଏଠି ଆମର ଆଳୁ ମଟର ତରକାରୀ ହେଇକି ରେଡ଼ି। ଏବେ ଆମେ ଇଡ଼ଲି ପିଠା ଆଉ ମଟର ତରକାରୀକୁ ସର୍ଭ କରିବା। ଏଇଠି ଆମର ବିରି ଚାଉଳର ବ୍ୟାଟରଟି ରେଷ୍ଟ ନେବା ପାଖାପାଖି 8ରୁ 10 ଘଣ୍ଟା ହେଇଯାଇଛି। ହେଇସାରିବା ପରେ ଏଠି ମୁଁ ଗୋଟେ ଇଡ଼ଲି ଛାଞ୍ଚକୁ ନେଇଯାଇଛି। ତା ତଳେ ମୁଁ କିଛି ପାଣିକୁ ଦେଇଦେଇଛି ଆଉ ଦୁଇଟା ଷ୍ଟାଣ୍ଡରେ ମଧ୍ୟ ବ୍ୟାଟରକୁ ଦେଇଦେଇଛି। ଲାଷ୍ଟ ଷ୍ଟାଣ୍ଡରେ ଆମେ ବ୍ୟାଟରକୁ ଦେବା ଆଉ ଆକୁ କଭର କରିକି ଛାଡ଼ିଦେବା ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ। ଅଳ୍ପ ଅଳ୍ପ କରିକି ଦେବେ, ସେମିତିରେ ବି ଇଡ଼ଲିଟି ଆମର ପୁରା ଭଲସେ ଫୁଲିବ। ତ ସବୁକୁ ଏବେ ଏଥିରେ ଆମେ ଦେଇଦେଲେ ଆଉ କଭରକୁ ଦେଇଦେବା ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ତ ଇଡ଼ଲିଟି ଏଠି ଆମର ସିଝିବା ହେଇଯାଇଛି 10 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ, ଆଉ ତା କଭରକୁ ମୁଁ କାଢ଼ି ନେଇଛି। ଏଠି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଇଡ଼ଲିଟି ଆମର କେତେ ସ୍ପଞ୍ଜି ହେଇଛି ଆଉ କେତେ ସଫ୍ଟ ହେଇଛି। ଏବେ ଆକୁ ଆମେ ସର୍ଭ କରିବା।